ଆମେରିକାରେ ଶୁଭିଲା ଜଗନ୍ନାଥଙ୍କ ମନ୍ତ୍ର ଓ ଶ୍ଲୋକ। ଖୁସିରେ ସ୍ନାନଯାତ୍ରା ପାଳିଲେ ଓଡ଼ିଆ। ଆମେରିକାର ଫ୍ଲୋରିଡାଠାରେ ପବିତ୍ର ସ୍ନାନଯାତ୍ରା ଉପଲକ୍ଷେ ସମସ୍ତ ରୀତିନୀତି ଓ ବିଧି ଅନୁସାରେ ପାଳିତ ହୋଇଯାଇଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ସମସ୍ତ ସ୍ନାନବିଧି। ଓଡ଼ିଶାଠାରୁ ଅନତି ଦୂରରେ ରହି ଓଡ଼ିଆ ଭାଇ ଭଉଣୀମାନେ ମିଳିତ ହୋଇ ସ୍ନାନ ପୂର୍ଣ୍ଣିମାକୁ ବେଶ୍ ସୁରୁଖୁରୁରେ ପାଳନ କରିଛନ୍ତି। ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ବିଧି ଆଧାରରେ ଏଠାରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜା ସମ୍ପନ୍ନ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଆମେରିକାରେ ରହୁଥିବା ଓଡ଼ିଆମାନେ ମିଳିତ ହୋଇ ପୂଜା ଆରାଧନା କରିଛନ୍ତି। ଖାଲି ସେତିକି ନୁହେଁ, ଏଥିସହ ଏକ ସଙ୍ଗୀତ ଆସର କରାଯାଇଛି। ଯେଉଁ ଓଡ଼ିଆମାନେ ରହୁଛନ୍ତି, ସେମାନଙ୍କର ପିଲାମାନେ ମଧ୍ୟ ଏଠାରେ କଣ୍ଠଶିଳ୍ପୀ ଭାବରେ ଗୀତ ଗାଇଛନ୍ତି। ତେବେ ଦୂରରେ ରହି ମଧ୍ୟ ନିଜ ସଂସ୍କୃତି ପରମ୍ପରାର ଏହି ବଜାୟ ରଖିବାର ଏହି ପ୍ରୟାସକୁ ନେଇ ଅନେକ ପ୍ରଶଂସା ମିଳୁଛି। ବ୍ୟୁରୋ ଇନପୁଟ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, ରିମା ନ୍ୟୁଜ୍।